ଆଜିର ଆଧ୍ୟାତ୍ମିକ ପରିକ୍ରମାରେ ବୁଲିଯିବା ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଂଝାରପୁର ଚନ୍ଦ୍ରମୁ ପଞ୍ଚାୟତର ଚନ୍ଦ୍ରମୁ ଗ୍ରାମରେ ବୋହି ଯାଉଥିବା ପୁଣ୍ୟତୋୟା ଖରସ୍ରୋତା ନଦୀ ତୀରରେ ଥିବା ହନୁମାନଙ୍କ ମନ୍ଦିର। ମନ୍ଦିରରେ ପ୍ରତିବର୍ଷ ହନୁମାନଙ୍କ ଯଜ୍ଞ 4 ଦିନ ଧରି ଚାଲେ। ଯଜ୍ଞରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୁଏ। ଗ୍ରାମରେ ବିଶ୍ୱାସ ଅଛି ଯେ ମାନସିକ କଲେ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଜିଲ୍ଲା ତଥା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଛୁଟି ଆସନ୍ତି। ଆସନ୍ତୁ ଶୁଣିବା ଭକ୍ତମାନଙ୍କ ଠାରୁ କିଛି ଅନୁଭୂତି।
ପରିପାଳୟନ୍तं ନ୍ୟାୟେନ ମାର୍ଗେଣ ମହିମହିଷं ଗୋବ୍ରାହ୍ମଣେଭ୍ୟଃ ସୋମସ୍ତୁ ନିତ୍ୟं ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବं ସ୍ତରନ୍ତୁ ଦୁର୍ଗାଣି ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କସ୍ମିନ୍ ଦୁଃସାବହେ। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୁଧସ୍ରବାଃ ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦାଃ ସ୍ୱସ୍ତି ନ ସ୍ତାରିଖୋ ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଭଦ୍ରಂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈ ତୁଷ୍ଟୁବାସ୍ତୁಂ ଦେବହିतं ଜଦାୟୁ। ଓಂ ବକ୍ଷନ୍ତି ବେଦା ବକ୍ଷନ୍ତି ବେଦା ଗଣିଗନ୍ତି କର୍ଣ୍ଣଂ ପ୍ରିୟଗୁଁ ସଖାୟ ପ୍ରିୟଗୁଁ ସସ୍ତାୟ ସ୍ୱସ୍ତି ନୋ ଇନ୍ଦ୍ର ବୁଧସ୍ରବା ସ୍ୱସ୍ତି ନୋ ପୁଷ୍ପା ବିଶ୍ୱବେଦାಂ ସ୍ୱସ୍ତି ନସ୍ତାରିଖୋ ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। 2014 ମସିହା ଶୁକ୍ଳପକ୍ଷ ବୈଶାଖ ସ୍ୱାତି ନକ୍ଷତ୍ର ଦିନ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇ ବାର୍ଷିକ ଦିନ ଟିକେ ଗତ ଦଶମୀ ଦିନ ପାଳନ କରାହେଉଛି। ଆଜି ତାର ହେଉଛି ଉଦଯାପନ ବ୍ରତର ଉଦଯାପନ ଦିବସ। ନବମ ବାର୍ଷିକ ଧରିକି ପାରମ୍ପରିକ ବିଧି ଅନୁଯାୟୀ ଗୋପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ବ୍ରହ୍ମା ସାବିତ୍ରୀ ଆଦିତ୍ୟାଦି ନବଗ୍ରହ ଇନ୍ଦ୍ରାଦଶ ପାଳଭ୍ୟ ଅଷ୍ଟାଦଶ ମାତୃଗଣ ବର୍ଦ୍ଧନୀ ଏମିତି ଦେବଙ୍କର ରାଜୋପଚାର ଷୋଡ଼ଶୋପଚାର ମଧ୍ୟ ଦୈନନ୍ଦିନ କର୍ମ ହୁଏ। ଏହା ବ୍ୟତୀତ ସପ୍ତଶତୀ ଚଣ୍ଡୀର ଆହୁତି, ଗୀତାର ଆହୁତି, ସଙ୍କଟମୋଚନଙ୍କର 1000 ଆହୁତି, ରଘୁନାଥଙ୍କର 1000 ଆହୁତି ଏବଂ ସପ୍ତାଙ୍ଗ ଆହୁତି। 3 ଦିନ ଭିତରେ ଏତିକି ଆହୁତି କାର୍ଯ୍ୟ ରଖାହେଇଛି।
ଠାକୁରଙ୍କ ମହିମା ବହୁତ କିଛି ଅଛି କି କିଛି ମୋତେ କିଛି ଆଗକୁ କିଛି ସଙ୍କଟ ଯେବେ ଆସୁଛି କି ମୋତେ ସ୍ୱପ୍ନାଘାତ ହମେଶା ଠାକୁର ହୁଅନ୍ତି କି ମୁଁ ପବନରେ ଉଡ଼ୁଛି କି ହନୁମାନ ହେଇକି ଦୌଡ଼ୁଛି କି ହନୁମାନ ମୋତେ ଆସି ମୋ ଚାରିପାଖରେ ଘେରି ଯାଇଛନ୍ତି। ଏ 4 ଦିନ ପୂର୍ବରୁ ଆସି ଚାରିପାଖ ମୁଁ ଶୋଇଛି, ଚାରିପାଖ ଯାକ ହନୁମାନ ବସିଛନ୍ତି।
ଆଳୁ ଥରେ ଖାଇଲେ
ବିଧିର ସହିତ ପାଳିତ ହୋଇ ଆସୁଛି। ଅନେକ ଭକ୍ତ ଏଠାକୁ ଆସନ୍ତି ସେମାନଙ୍କର ଦୁଃଖ ଜଣାଇବା ନିମନ୍ତେ ଏବଂ ଆମେ ଜାଣୁଛୁ ଅନେକ ଲୋକ ଅନେକ ସମୟରେ ବିପଦ ଆପଦରେ ପଡ଼ିଥିବାରୁ ସେମାନେ ଆସିକି ଯେତେବେଳେ ତାଙ୍କର ଆଶା ପୂରଣ ପାଇଁ ଠାକୁରଙ୍କୁ ଡାକନ୍ତି, କଳିଯୁଗରେ ତ ହନୁମାନ ସର୍ବତ୍ର ବିଦ୍ୟମାନ ଏବଂ ସେ ଶୀଘ୍ର ଲୋକଙ୍କର ଦୁଃଖ ମୋଚନ କରୁଥିବାରୁ ତାଙ୍କ ନାଁ ସଙ୍କଟମୋଚନ। ଏ ଜାଗାଟି ଆଗେ ଏ ବଣ ଜଙ୍ଗଲ ରହିଥିଲା। ଠାକୁର ପ୍ରତିଷ୍ଠା ହେବା ଦିନରୁ ଏ ଅଞ୍ଚଳକୁ ରାସ୍ତାର ସୁବିଧା ହେଲା ଟିକେ ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରୁଛି। ଲୋକମାନଙ୍କ ଭିତରେ ସେ ଯେଉଁ ଭ୍ରାତୃତ୍ୱ ଭାବ ଏହା ମଧ୍ୟ ସୃଷ୍ଟି କରିଛି। ଆମ ପଞ୍ଚାୟତ ଭିତରେ ଆଖପାଖ 5-6 ଖଣ୍ଡ ଗ୍ରାମକୁ ନେଇ ଆମ ରାଉତରା, ବାଣପୁର, ଚନ୍ଦ୍ରମୁ, ମଲ୍ଲିପୁର, ଜଗନ୍ନାଥପୁର ଆମ ନେଇକି ଆମ ଚନ୍ଦ୍ରମୁ ଗ୍ରାମ ପଞ୍ଚାୟତ ଗଠିତ ହେଇଛି ଏବଂ ସମସ୍ତଙ୍କର ସହଯୋଗ ଫଳରେ ଏ ଜାଗାରେ ଏ ସୁନ୍ଦର ମନ୍ଦିରଟିଏ ହୋଇପାରିଛି, ଯାହାଦ୍ୱାରା କି ଭକ୍ତଗଣ ଏଠାକୁ ଆସୁଛନ୍ତି ଏବଂ ସେମାନେ ନିଜ ନିଜର ଦୁଃଖ ସଙ୍କଟଜୀଙ୍କ ପାଖରେ ସ୍ଥାପିତ କରୁଛନ୍ତି ଏବଂ ସେଥିରୁ ସେମାନେ ଲାଭ ପାଉଛନ୍ତି।
ଆଜି ଯେଉଁ।